ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର। ଏଠି ପ୍ରତ୍ୟେକ ଅଞ୍ଚଳର ପରମ୍ପରା ବେଶ ନିଆରା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଏକ ନିଆରା ପରମ୍ପରା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଚକିତ କରିଦେବ, ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏବେ ଆରମ୍ଭ ହେଇଯାଇଛି ବର୍ଷା ଋତୁ। ଆଉ ବର୍ଷା ଋତୁ ଆସିଲେ ଚାଷୀଟିଏ ବହୁତ ଖୁସି ହୋଇଯାଏ, ଏଥିପାଇଁ କି ତା ଚାଷ କ୍ଷେତରେ ସବୁଜିମା ଭରିଯାଏ। ହେଲେ ଯେତେବେଳେ ବର୍ଷା ନ ହୁଏ, ମରୁଡ଼ି ସ୍ଥିତି ଆସେ, ସେତେବେଳେ ଚାଷୀ ମଥାରେ ଚଡ଼କ ପଡ଼େ। ଚାଷୀ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରେ, ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରେ, କିଭଳି ଦୁଇ ବୁନ୍ଦା ବର୍ଷା ହେଲେ ତା ଚାଷ କ୍ଷେତଟି ବଞ୍ଚିଯିବ, ସେ ବର୍ଷ ସାରା ନିଜ ପେଟ ପାଇଁ ଦାନା ସଂଗ୍ରହ କରିବ। ଏମିତି ଅନେକ ପରମ୍ପରା ରହିଛି, ଯେମିତିକି ବର୍ଷା ନହେଲେ ଇନ୍ଦ୍ରଦେବଙ୍କୁ ପୂଜା କରାଯାଏ, ମାନସିକ ରଖାଯାଏ, ତାପରେ ବର୍ଷା ହୁଏ। ହେଲେ ଆପଣଙ୍କୁ ଯଦି ମୁଁ କହିବି, ଏଠି ବର୍ଷା ହେବା ପାଇଁ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱକୁ କାଦୁଅରେ ଗାଧେଇବାକୁ ପଡ଼େ। ହଁ, ଏମିତି ଏକ ପରମ୍ପରା ରହିଛି ଯେଉଁଠି ବର୍ଷାକୁ ବା ବର୍ଷା ହେବା ପାଇଁ ପୂଜା ଅର୍ଚ୍ଚନା କରାଯାଏନି କିମ୍ବା ମାନସିକ କରାଯାଏନି କିମ୍ବା ଇନ୍ଦ୍ରଦେବଙ୍କୁ ମଧ୍ୟ ପୂଜା କରାଯାଏ ନାହିଁ। ଏଠି ଏ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ସେଠାକାର ମହିଳାମାନେ କାଦୁଅ ପାଣିରେ, ଅର୍ଥାତ୍ କାଦୁଅରେ ତାଙ୍କୁ ଗାଧେଇ ଦିଅନ୍ତି। ତାଙ୍କ ହାତ ଗୋଡ଼ ବାନ୍ଧି ଗାଧୋଇ ଦେଲେ ବର୍ଷା ହୋଇଥାଏ ବୋଲି ତାଙ୍କର ବିଶ୍ୱାସ ରହିଛି। ଆଉ ଏ ପରମ୍ପରା କାହିଁ କେତେ କାଳରୁ ହେଇ ଆସିଛି। ଆପଣଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଆସନ୍ତୁ, ଏହା କେଉଁଠାରେ, କେଉଁ ଅଞ୍ଚଳରେ ଏବଂ ଏ ପରମ୍ପରା କିଭଳି ଭାବେ ପାଳିତ ହୋଇଥାଏ, ଦେଖନ୍ତୁ ଏ ରିପୋର୍ଟ। ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ନୌତନୱାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ନୌତନୱାର ବାସିନ୍ଦା ପୁରୁଣା ପରମ୍ପରାକୁ ବିଶ୍ୱାସ କରି ଜଣେ ନେତାଙ୍କୁ କାଦୁଅରେ ସ୍ନାନ କରାଇଥିବା ଘଟଣା ସାମ୍ନାକୁ ଆସିଛି। ଏ ପରମ୍ପରା ହେଉଛି, ଯଦି କୌଣସି ପ୍ରଭାବଶାଳୀ କିମ୍ବା ପ୍ରସିଦ୍ଧ ବ୍ୟକ୍ତିଙ୍କୁ କାଦୁଅରେ ସ୍ନାନ କରାଯାଏ, ତେବେ ଇନ୍ଦ୍ର ଦେବତା ପ୍ରସନ୍ନ ହୋଇ ଉକ୍ତ ଅଞ୍ଚଳରେ ଭଲ ବର୍ଷା କରାନ୍ତି। ଗୁଡ୍ଡୁ ଖାନ ପ୍ରାୟ 10 ବର୍ଷ ଧରି ନଗରପାଳିକାର ଅଧ୍ୟକ୍ଷ ଅଛନ୍ତି। ଯେହେତୁ ସେ ଅଞ୍ଚଳର ସବୁଠୁ ପ୍ରସିଦ୍ଧ ଏବଂ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ତାଙ୍କୁ ପ୍ରତ୍ୟେକ ଥର ଏହି ପରମ୍ପରା ପାଇଁ ମନୋନୀତ କରାଯାଏ। ଏ ବିଶ୍ୱାସ ଅନୁସାରେ ଗାଁର ମହିଳାମାନେ ବିଜେପି ନେତା ଗୁଡ୍ଡୁ ଖାନଙ୍କୁ କାଦୁଅରେ ସ୍ନାନ କରାଇଥିଲେ। ଏ ସମୟରେ ମହିଳାମାନେ ବିଜେପି ନେତାଙ୍କର ହାତ ଏବଂ ଗୋଡ଼ ବାନ୍ଧି ଦେଇଥିଲେ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ ବିଜେପି ନେତା ଗୁଡ୍ଡୁ ଖାନଙ୍କୁ କାଦୁଅରେ ସ୍ନାନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ବିଜେପି ନେତା ବି ଗ୍ରାମର ମହିଳାମାନଙ୍କ ଅନୁରୋଧ ରକ୍ଷା କରି ସେମାନେ କହିଥିବା ସ୍ଥାନରେ ଆସି ପହଞ୍ଚି ଯାଇଥିଲେ। କୌଣସି ଭୟ କିମ୍ବା ଦ୍ୱିଧା ବିନା ସ୍ଥାନୀୟ ମହିଳାମାନେ ନେତାଙ୍କୁ ପ୍ରଥମେ ଚେୟାରରେ ବସାଇ ତାଙ୍କ ହାତ ଓ ଗୋଡ଼କୁ ବାନ୍ଧି ଦେଇଥିଲେ। ଏହାପରେ ତାଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ କାଦୁଅ ପାଣି ଢାଳି ଚାଲିଥିଲେ। କେବଳ ଏତିକି ନୁହଁ, ଏହି ସମୟରେ ପାରମ୍ପରିକ କଜରୀ ଗୀତ ମଧ୍ୟ ମହିଳାମାନେ ଗାନ କରିଥିଲେ, ଯାହା ଏହି ଅନନ୍ୟ ଘଟଣାର ଏକ ଅଂଶ ଥିଲା। ଏ ସମ୍ପୂର୍ଣ୍ଣ ଘଟଣା କୌଣସି ପ୍ରକାର ପ୍ରତିବାଦର ପ୍ରତୀକ ନଥିଲା, ବରଂ ଲୋକଙ୍କ ବିଶ୍ୱାସ ଏବଂ ପରମ୍ପରାର ଏକ ଅଂଶ ଥିଲା।